ଆସିଲେ ପୂଜା ପାଉଛନ୍ତି ଭକ୍ତ ବ୍ୟାକୁଳ, କିନ୍ତୁ ବାଟ ବନ୍ଦ କରିଦେଇଛି କରୋନା ମହାମାରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଚଳିତ ପାର୍ବଣରେ ମା ଧରାବତରଣ କରିଛନ୍ତି। ହେଲେ କୋଭିଡ-19 ଲାଗି ଚଳିତ ଥର ଝଲସୁନି ରଙ୍ଗୀନ ଆଲୁଅମାଳ। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ତୋରଣକୁ ନେଇ ଜମୁନି ପ୍ରତିଯୋଗିତା। ଗହଳିରେ ଫାଟି ପଡୁନି ମୀନା ବଜାର। ଦୋଳିରେ କେଁ କଟର ସାଙ୍ଗକୁ ଶୁଭୁନି ପିଲାଙ୍କର କୋଳାହଳ। ପୂଜା ହେଉଛି, ମା ବିରାଜିଛନ୍ତି, ହେଲେ ସବୁ ନୀରବ, ନିଶ୍ଚଳ ଓ ସୁନସାନ। ଯିଏ ଯେଉଁଠି ଥାଏ ସାଙ୍ଗସାଥୀଙ୍କ ସହ କେଉଁ ଦିନ କେଉଁ ମେଢ଼ ବୁଲି ଦେଖିବେ ସେ ନେଇ ଯୋଜନା ତାଲିକା ପ୍ରସ୍ତୁତ କରିଥାନ୍ତି। ହେଲେ କରୋନା ଏଥର ବାଟ ବନ୍ଦ କରିଦେଇଛି। ବିନିକା ସହର ପୁରୁଣା ବସଷ୍ଟାଣ୍ଡ, ନୂଆ ବଜାର, ଦୈନିକ ବଜାର, ବେଳପଡା, ଖଦାଳପଡା, ଦଣ୍ଡ ସେନାପଡା, ଗୁଲାପଡା ତଥା ଗ୍ରାମାଞ୍ଚଳରେ ମହାଦେବପାଲି, ଭଣ୍ଡାର, ବାଉଁଶୁଣି, ସିଲାଟି, ମହଲା, ସାହାଜବାହାଲ ଆଦି ସ୍ଥାନରେ ମାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା କରାଯାଉଛି। ପୂଜା ମଣ୍ଡପରେ ନାରାୟଣୀ, ଚରଦେଇ ପୀଠ ଓ ବିଭିନ୍ନ ଗ୍ରାମ ଦେବୀ ସାଙ୍ଗକୁ ଥିବା ମା ଦୁର୍ଗାଙ୍କର ମନ୍ଦିରମାନଙ୍କୁ ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ସବୁଠି ସେଇ ନିରାମ୍ବର ପରିବେଶରେ ସବୁଠାରେ ଭକ୍ତ ମାଙ୍କୁ ଡାକୁଛି ଆଉ କହୁଛି, ମା, ଏହି କରୋନା ରୂପୀ ମହିଷାସୁରକୁ ବଦ୍ଧ କରି ପୁରା ସୃଷ୍ଟିକୁ ରକ୍ଷା କର ମା। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।